ଘରେ କେହି ନଥିବା ବେଳେ କଳାକନା ବୁଲାଇଛି ଚୋର। ଏମିତି କିଛି ଘଟଣା ଘଟିଛି ଖଣ୍ଡଗିରି ଯେଉଁ କଳିଙ୍ଗ ବିହାର ଅଞ୍ଚଳରେ, ଯେତେବେଳେ ଘର ଲୋକମାନେ ଭ୍ୟାକ୍ସିନ୍ ନେବା ପାଇଁ ହସ୍ପିଟାଲକୁ ଯାଇଛନ୍ତି ଆଉ ମାତ୍ର କେଇ ଘଣ୍ଟା ଭିତରେ ଚୋର ପଶିଛି ଆଉ କଳାକନା ବୁଲାଇଛି। ମୁଁ ସେଇ ଘରେ ଅଛି, ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ରଶ୍ମି ଅଛନ୍ତି। ପ୍ରଥମ ସେ ଘରର ମୁଖ୍ୟ ଯେଉଁ ପ୍ରବେଶ ଦ୍ୱାର ରହିଛି, ଏ ହେଉଛି ଘରର କବାଟ ଅଛି। ଯେତେବେଳେ ଘର ଓନର ଜଣକ ଯିଏ ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ସେତେବେଳେ ସେ ଏଠାରେ ଲକ୍ କରି ଯାଇଛନ୍ତି, ହସ୍ପିଟାଲକୁ ଯାଇଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ସେହି ସମୟରେ ଚୋର ଆସିଛି ଏବଂ ଅତି ଚତୁରତା ସହିତ ଏଠାରେ ଲାଗିଥିବା ତାଲାକୁ କାଟିଛି, ତାଲାକୁ ଏଠାରେ ଫୋପାଡ଼ିଛି ଏବଂ ତାପରେ ଘର ଭିତରେ ସେ ପ୍ରବେଶ କରିଛି। ଏବଂ ଗୋଟେ ପଟେ ଚୋର ଘର ଭିତରକୁ ଯିବା ପରେ ଯେଉଁ ତାଙ୍କ ବେଡ଼ରୁମ୍ ଥିଲା, ଯେଉଁ ବେଡ଼ରୁମ୍ରେ ସେ ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ସେ ରଖିଥିଲେ, ସେ ବେଡ଼ରୁମ୍ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି କି ସେଇ ବେଡ଼ରୁମ୍ ଭିତର ଚିତ୍ର ଏ ହେଉଛି, ସେ ବେଡ଼ରୁମ୍ ଭିତର ଚିତ୍ର ରହିଛି। ଏବଂ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଆଲଣା ରହିଛି, ଯେଉଁଥିରେ ତାଙ୍କ ମାନେ ଡ୍ରେସ୍ ସବୁ ସଜଡ଼ା ହେଇକି ରହିଛି, ତାର ଦୁଇଟି ଯେଉଁ ଥାକ ରହିଛି, ତଳ ଥାକକୁ ଆପଣ ଦେଖିପାରୁଥିବେ, ଯେଉଁ ତଳ ଦୁଇଟି ଥାକ ରହିଛି ତାର ଯେଉଁ ଛୋଟ ଛୋଟ ଲକର୍ ରହିଛି, ସେ ଲକର୍ ଭିତରେ ସସ୍ମିତା ମ୍ୟାଡ଼ାମ୍ ଯିଏକି ଘରର ମାଲିକ ଅଛନ୍ତି, ସେ ଏଠାରେ ଭଡ଼ା ପାଖାପାଖି 2 ବର୍ଷ ଧରି ଭଡ଼ା ରହୁଥିଲେ। ସେ ଆରି ଭିତରେ ତାଙ୍କର ନିଜର କିଛି ସୁନା ଗହଣା ସେ ରଖିଥିଲେ, ତାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ। 4ଟି ହାର, ତାଙ୍କ ନିଜର ଗହଣା ଏବଂ ସୁନା ଚୁଡ଼ି, କାନଫୁଲ, ଏମିତି ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ଥିଲା। ଏବଂ ଅତି ଚତୁରତାର ସହିତ ଦୁଇଟି ଲକରକୁ ସେ ଚୋରଟି ଭାଙ୍ଗିକି ତା ଭିତରୁ ସୁନା ଗହଣା ନେଇକି ଚମ୍ପଟ ମାରିଛି। ଏ ବିଷୟରେ ତମାଣ୍ଡୋ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଫିଙ୍ଗର ପ୍ରିଣ୍ଟ କଥା ପଡ଼ିଛି, ଯେତେବେଳେ ଚୋର ଚୋରି କରେ ତାର କିଛି ଫିଙ୍ଗର ପ୍ରିଣ୍ଟ ରହିଯାଏ, ତେଣୁ ଫିଙ୍ଗର ପ୍ରିଣ୍ଟ ଦୃଷ୍ଟିରୁ ଆମେ ଭିତରକୁ ବି ଯିବାକୁ ପୋଲିସ ପକ୍ଷରୁ ମନା ହେଇଛି। ତେଣୁ ତାର ତଦନ୍ତ ତ ପ୍ରକ୍ରିୟା ରହିବ, କିନ୍ତୁ ତାରି ଭିତରେ ମୁଁ ସସ୍ମିତା ମ୍ୟାଡ଼ାମ୍ ଯିଏ ମାନେ ଶିକାର ହେଇଛନ୍ତି, ଏ ଘଟଣା ଶିକାର, ତାଙ୍କୁ ପଚାରିବାକୁ ଚାହିଁବି। ମ୍ୟାଡ଼ାମ୍, କେଉଁଭଳି ଭାବେ ଆପଣ କାଲି ଘଟଣା ଘଟିଥିଲା, କେଉଁ ସମୟରେ ଘଟଣା ଘଟିଥିଲା ଆଉ କେତେ ଲକ୍ଷ ଟଙ୍କାର ଆପଣଙ୍କ ସୁନା ଗହଣା ଚୋରି ହେଇଛି?
ପ୍ରାୟ 7-8 ଲକ୍ଷର ସୁନା ଚୋରି ହେଇଛି। ପ୍ରାୟ 2:45ରୁ 4:10 ପର୍ଯ୍ୟନ୍ତ ମୁଁ ଘରେ ଅନୁପସ୍ଥିତ ଥିଲି। ସେଇ ସମୟରେ ମୁଁ ପାଖ ପଡ଼ିଶା ଘରେ ମୋ ଝିଅକୁ ଛାଡ଼ିକି ଯାଇଥିଲି ଆଉ ସେଠି କିଛି ଲେବର କାମ କରୁଥିଲେ। ମୁଁ ତାଙ୍କ ପ୍ରେଜେଣ୍ଟରେ ମୋ ସାଙ୍ଗକୁ କହିକି ଗଲି ଯେ ମୁଁ ଆସୁଛି ଘଣ୍ଟେ ଭିତରେ। ତ ତାପରେ ଭ୍ୟାକ୍ସିନ୍ ଦେବା ପାଇଁ ଯାଇଥିଲି।
ଆପଣ ଘରୁ ଯାଇଥିଲେ?
ତ ତାପରେ ଆସିକି ଦେଖିଲେ ତ ଘରେ ତାଲା ଭଙ୍ଗା ହେଇକି ମୋ ଲକର୍ ଭିତରୁ ସୁନା ଗହଣା ସବୁ ଚୋରି ହେଇଯାଇଛି।
ଆଚ୍ଛା ମ୍ୟାଡ଼ାମ୍, ଯେ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି ଏ ଅଞ୍ଚଳ ଦୂର ଦୂର ପର୍ଯ୍ୟନ୍ତ ଖାଲି ଜଙ୍ଗଲ ଅଛି ଏବଂ ଲୋକଙ୍କ ଘର ନାହିଁ, ବହୁତ ଫାଙ୍କା ଏରିଆ ଅଛି। ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଘରେ ଏତେ ଟଙ୍କାର ସୁନା ଗହଣା ରଖିବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ରଖିବା କଥା ତ ନୁହେଁ। ମୁଁ ଲକର୍ରେ ରଖିବି ବୋଲି ଆଣିଥିଲି। ମୋ ସବୁ ସୁନା ଜିନିଷ ମୋ ଶାଶୁଙ୍କ ପାଖରେ ଥିଲା, ତ ମୁଁ ତାଙ୍କ ପାଖରୁ 6 ମାସ ହେଲା ହିଁ ଆଣିଥିଲି। ତ ମୁଁ ଲକର୍ରେ ଖୋଜୁଥିଲି, କିନ୍ତୁ କୌଣସି ଲକର୍ ଖାଲି ନଥିଲା, ସେଥିପାଇଁ ମୁଁ ଘରେ ରଖିଥିଲି।
ତେବେ ଏ ବାବଦରେ ଆପଣ ଥାନାରେ ଏତଲା କରିଛନ୍ତି?
ହଁ, କରିଛି।
କାଲି ପୋଲିସ ଆସିଥିଲେ?
ଆଜ୍ଞା।
ଆଚ୍ଛା, ନିଶ୍ଚିତ ତାଙ୍କ ହଜବେଣ୍ଡ ବି ମୋ ସହିତ ଅଛନ୍ତି, ତାଙ୍କୁ ଜାଣିବାକୁ ଚାହିଁବି। ଆଜ୍ଞା, ଘରେ ଏତେ ଟଙ୍କା ସୁନାଗହଣା ରଖିବା ଆଉ ଘରେ ପୁଣି ଆପଣ ବି ନଥିଲେ ଏବଂ ଅତି କମ୍ ସମୟ ପାଇଁ ହସ୍ପିଟାଲ ଯାଇଛନ୍ତି, ମ୍ୟାଡ଼ାମ୍ ଯାଇଛନ୍ତି, ସେଇ ସମୟରେ ହିଁ ଚୋରି ହେଇଛି। ତେଣୁ କେଉଁଠି ନା କେଉଁଠି ସନ୍ଦେହ ହେଉଛି କି ଜଣାଶୁଣା ବ୍ୟକ୍ତି ଯିଏ ଜାଣିଛି କି ଏ ମହିଳା ଜଣକ ହସ୍ପିଟାଲ ଗଲେ ପାଖାପାଖି 2-3 ଘଣ୍ଟା ଆସିବେନି, କାରଣ ଦିନରେ ଚୋରି ହେଇଛି, କାଲି ଦିନ 4ଟା ସମୟରେ ଚୋରି ହେଇଛି।
କିଏ ଗୋଟେ ଜାଣିଛନ୍ତି ଯେ ମୁଁ ବି ପ୍ରେଜେନ୍ସ ନଥିଲି, କାରଣ ମୁଁ ସୋମବାର ଦିନ ପଳେଇଥିଲି ରାଉରକେଲା କମ୍ପାନୀ ଟୁର୍ରେ। ତ ମୋତେ ୱାଇଫ୍ ଫୋନ୍ କଲେ କାଲି 4ଟା ବେଳେ ଫୋନ୍ କଲେ କି ଏମିତି ହେଇଛି ବୋଲି। ତ କାଲି ପୁଣି ମୁଁ ଟିକେଟ୍ କାଟିକି ପୁଣି ରାତିରେ ରିଟର୍ଣ୍ଣ କଲି ଏଠିକି। ତ ଏଠି ମୁଁ ଆକ୍ଚୁଆଲି ସେତେବେଳେ ପ୍ରେଜେଣ୍ଟ ନଥିଲି, ତ କେହି ମୁଁ ପ୍ରକୃତରେ କ'ଣ ହେଇଛି ମୁଁ ଜାଣିନଥିଲି। ତ ଯେତେ ୱାଇଫ୍ଙ୍କ କହିବା ଅନୁସାରେ କି ସେଠି ଲୋକ କିଛି କାମ କରୁଥିଲେ, ସେ ଯେଉଁ ପାଖ ପଡ଼ିଶା ଘରେ ଯେଉଁ ଲୋକ କିଛି କାମ କରୁଥିଲେ, ଆଉ ଉପରେ ବି ଯେଉଁ ଲୋକ ଗୁଡ଼ା ସବୁ ରହୁଛନ୍ତି, ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍ ଯେଉଁ ଲୋକ ଗୁଡ଼ା ରହୁଛନ୍ତି, ସେମାନେ ବି ଯେତେବେଳେ ଚୋର ଆସିକି ଏଠି ଚୋରି କରିଛି ସେମାନେ ବି ଜାଣିପାରିଲେନି। ତ ସେ ବିଷୟରେ ତ ମୁଁ ନଥିଲି ବି, ଡିଟେଲ୍ସ ଜାଣିନି, କିନ୍ତୁ ପୋଲିସ ବି କାଲି ରାତିରେ ମାନେ ଏଫଆଇଆର୍ ଦେଇଥିଲେ, ପୋଲିସ ବି ଆସିଥିଲା। ଆସିଲା ପରେ
ସମୟ ହେଉଛି ଦିନ 4ଟା।
ହଁ, 3ଟା 4ଟା ଭିତରେ ଚୋରି ହେଇଥିଲା।
ତେଣୁ ଆପଣ ସନ୍ଦେହ ହେଉଛି କି ଜଣାଶୁଣା ବ୍ୟକ୍ତି ଯେ ଜାଣୁଛି, ଖବର ରହିଛି କି ମ୍ୟାଡ଼ାମ୍ ଏବେ ରହିବେନି 2-3 ଘଣ୍ଟା?
କିଛି ଆଇଡ଼ିଆ ନାହିଁ ମୋ ପାଖରେ କିନ୍ତୁ ଆକ୍ଚୁଆଲି, କାହିଁକିନା ମୁଁ ତ ପ୍ରାୟ ଏଠି ରୁହେନି।
ସେ ୱାଇଫ୍ ରହେ, ମୁଁ ତ ରହେନି। ଆଉ
ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଅନନୋନ୍ ଚୋର ଯିଏକି ଆପଣଙ୍କ ସହିତ ସମ୍ପୃକ୍ତ ନୁହନ୍ତି, ଯେତେବେଳେ ଚୋରି ହୁଏ, ଆମେ ଚୋରିର ଯେଉଁ ଘଟଣା ବହୁତ ଥର ଦେଖିଛୁ, ରାତି ଅଧରେ ଚୋରି ହୁଏ, କିନ୍ତୁ ଦିନରେ ଚୋରି ହେବା ଆଉ ସେହି ସମୟରେ ଘରେ କେହି ଉପସ୍ଥିତ ନ ରହିବା ଆଉ ଆପଣ ନିଜେ ବି ହସ୍ପିଟାଲ ଯିବା ଆଉ ସେହି ସମୟରେ ଚୋରି ହେବା, ଜଣାପଡ଼ୁଛି, ସନ୍ଦେହ ଆସୁଛି କି କେହି ଜଣାଶୁଣା ବ୍ୟକ୍ତି ମାନେ କାଣ୍ଡ ଘଟାଇଛି ବୋଲି?
ହଁ, ନିଶ୍ଚିନ୍ତ ତ ଜଣାଶୁଣା ଲୋକ ହିଁ କିଏ ନେଇଥିବ। ଏଇ ଫ୍ଲୋରରେ କେହି ମୋ ଘରକୁ ଆସନ୍ତିନି, କେବଳ ଉପର ଘରର ଯିଏ ଜଣେ ଲେଡ଼ିଜ୍ ସେ ଆସନ୍ତି ପାଣି ପାଇଁ ସନ୍ଧ୍ୟାବେଳକୁ। ତ ଆଉ କେହି ସେମିତି ମୋ ଘରକୁ ଆସନ୍ତିନି। ସେ ପଡ଼ିଶା ଘରେ ମୁଁ ଯେଉଁ କହିଥିଲି, ମେ ବି ସେ ସେମାନେ ନେଇପାରିଥାନ୍ତି କି କିଏ ଜାଣି ଶୁଣିବା ଲୋକ ନେଇଥାନ୍ତି। ତେଣୁ ମୁଁ ନିଜେ ତ ଦେଖିନି, କେମିତି କହିବି?
ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉତ୍ତର ଯେତେବେଳେ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ିବ, ତାରି ପରେ ପରେ ଚୋର ନିଶ୍ଚିତ ସାମ୍ନାକୁ ଆସିବ। କାରଣ ଚୋରି କରିବା ତରିକା ଅଛି, ସେ ନିହାତି ଭାବେ ସନ୍ଦେହ ଘେରକୁ ଆସୁଛି କି ନିହାତି ଭାବେ କେହି ନା କେହି ଆଙ୍କୁ ଜାଣୁଥିବା, ଆଙ୍କ ବିଷୟରେ ଜାଣିଥିବା ବ୍ୟକ୍ତି ଯିଏକି ଖବର ରଖିଛି କି ଏହି ସମୟରେ ଇଏ ଘରେ ରହିବେନି, ହସ୍ପିଟାଲ ଯାଇଛନ୍ତି, ପାଖାପାଖି 2ରୁ 3 ଘଣ୍ଟା ବିଳମ୍ବ ହୋଇପାରେ ଏବଂ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ ସମୟ ଯେ କି ଏହି ସମୟରେ ତାଙ୍କ ଘରକୁ ଗଲେ ଚୋରି କରିହେବ। ତେଣୁ ପ୍ରଶ୍ନ ଉଠୁଛି, ଇଏ ଚୋରକୁ ଧରିବା ପୂର୍ବରୁ ଏ ଚୋର ଆଉ କାହାକୁ ଶିକାର କରିବ ନାହିଁ ତ? ତେଣୁ ପୋଲିସର ତଦନ୍ତ ଉପରେ ସବୁ କିଛି ଡିପେଣ୍ଡ କରେ। ଏବେ ପୋଲିସ ତଦନ୍ତ କେଉଁ ଦିଗକୁ ଯାଉଛି ଆଉ ଚୋର କେତେ ଦିନ ପରେ ଧରା ହେଉଛି ନା ଜଲ୍ଦି ଧରା ହେଉଛି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।